ଆମେ ଗରିବ ବୋଲି ଆମ ଛୁଆମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ। କାରଣ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଯଦି ମୁଁ ନ୍ୟାୟ ନ ପାଇବି, ତେଣୁ ଏ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଲାଭ କଣ?
ପୁଅ ମୃତ୍ୟୁକୁ ମିଳିଲାନି ନ୍ୟାୟ, ରାଷ୍ଟ୍ରପତିଙ୍କୁ ଲେଖିଲେ ଚିଠି, ଆତ୍ମହତ୍ୟାର ଚେତାବନୀ ଦେଲେ ବାପା। ମଉଳିଗଲା ଗରିବ ବାପାର ଶେଷ ଆଶା। ମା ହଜାଇ ଦେଲା ପୁଅ ଇଞ୍ଜିନିୟର ହେବାର ସବୁ ଭରସା। କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ବଞ୍ଚ ଗାଁର ଆଲୋକ ପଟ୍ଟନାୟକ ନିଜ ପୁଅ ପ୍ରୀତିପ୍ରଭୁକୁ ଇଞ୍ଜିନିୟର କରିବା ପାଇଁ ପାଠ ପଢ଼ାଇବାକୁ ପଠାଇଥିଲେ ଢେଙ୍କାନାଳ। ହେଲେ ଗତ ମାର୍ଚ୍ଚ ମାସରେ ପୁଅର ସନ୍ଦେହଜନକ ମୃତ୍ୟୁ ଘଟିଛି। ପୁଅକୁ ହତ୍ୟା କରାଯାଇଛି ବୋଲି ବାପା ଢେଙ୍କାନାଳ ଥାନାରେ ଅଭିଯୋଗ କରିବାର 8 ମାସ ବିତିବାକୁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ବାପା ମା ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି ଚିଠି।
କାହା ଉଦ୍ଦେଶ୍ୟରେ, କୋଉ ଚାପରେ ଆଜି ଯାଏ ମୋ ପୁଅର ହତ୍ୟା ମାମଲାର କେସଟିକୁ ସେମାନେ ଚାପି ଦେଉଛନ୍ତି ନା ତାର ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନି। ଯେତେ ହାତ ଗୋଡ଼ ଧରି ନିବେଦନ ହେଲେ ବି ମୁଁ ଗରିବ ବାପଟିଏ, କେତେ ଆଶା ନେଇକି ମୋ ପୁଅଟିକି ପଢେଇଥିଲି, ପଠେଇଥିଲି ପଢେଇବା ପାଇଁ ଗୋଟେ ଘରୋଇ କଲେଜ, ବାଜିରାଉତ ଇଞ୍ଜିନିୟରିଂ କଲେଜକୁ ପଠେଇଥିଲି। ହେଲେ ତାର ଫଳ କଣ ଏଇଆ ନା ଆମେ ଗରିବ ବୋଲି ଆମ ଛୁଆମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ, ନା ସରକାର ଜାଣିଶୁଣି ଆମକୁ ଏ କେସକୁ ଘଣ୍ଟ ଘୋଡଉଛନ୍ତି? ଆଜି ଦୁଃଖର ସହିତ, ଅତି ଦୁଃଖରେ ମୁଁ ନିଜେ ନିଜକୁ ଧିକ୍କାର କରୁଛି। କାରଣ ମୁଁ କେଉଁଝର ଜିଲ୍ଲା, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାରେ ମୁଁ ଗୋଟିଏ ଗରିବ ବାପ, ମୋର ଛୁଆକୁ ମାରି ଦିଆଗଲା, ତଥାପି ମୁଁ ନ୍ୟାୟ ପାଉନି। ତାଠୁ ବଡ ହତଭାଗ୍ୟ ମୁଁ କିଏ ଦୁନିଆରେ ଅଛି? କାରଣ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଯଦି ମୁଁ ନ୍ୟାୟ ନ ପାଇବି, ତେଣୁ ଏ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଲାଭ କଣ? ନା ଆମେ ଗରିବ ବୋଲି ଆମର ଦୁଃଖ ଶୁଣୁନାହାନ୍ତି, ନା ଆମେ ଅଭାବ ବୋଲି ଆମର ଛୁଆମାନଙ୍କର ଭବିଷ୍ୟତର ନା ଛୁଆମାନଙ୍କର ମୂଲ୍ୟ କିଛି ନାହିଁ। ତେଣୁ ଏତିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଥରେ ନିବେଦନ କରୁଛି, ତାର ପ୍ରକୃତ ରହସ୍ୟ ଉନ୍ମୋଚନ କରନ୍ତୁ। ଯଦି ନ କରିବେ, ତେଣୁ ମୁଁ ନିଜକୁ ନିଜେ ଆତ୍ମହୁତି ଦେବି ସେଇ କଲେଜ ଆଗରେ ଯାଇ।
ପୁଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା, ନିର୍ବାକ ହୋଇଯାଉଛି ବାପା। ପୁଅ ମୃତ୍ୟୁକୁ 8 ମାସ ହେଲା, ଭଲ କରି ଗଣ୍ଡାଏ ଖାଇପାରୁନାହାନ୍ତି ପରିବାର ଲୋକେ। ଆଜି ବି ଗାଁର ସମସ୍ତ ଲୋକ ସନ୍ଦେହରେ। ଇଞ୍ଜିନିୟରିଂ ପଢିବା ପାଇଁ ଢେଙ୍କାନାଳ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାଡ଼ିଥିବା ବଡ଼ ପୁଅର କେମିତି ହେଲା ମୃତ୍ୟୁ, ତାକୁ ନେଇ ମା ବାପାଙ୍କଠୁ ଗାଁ ସାହି ସବୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ପୁଅ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପହଁରି ପଳାଉଥିଲା, ସେହି ପୁଅ ପୋଖରୀରେ ବୁଡ଼ି କିପରି ମୃତ୍ୟୁବରଣ କଲା ବୋଲି ଏବେ ସମସ୍ତେ ସନ୍ଦେହ କରୁଛନ୍ତି।
ଢେଙ୍କାନାଳ ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢ଼ୁଥିଲେ, ସେକେଣ୍ଡ ଇୟର୍। ଆମେ ହେଉଛି ହଠାତ୍ ମାର୍ଚ୍ଚ 2ରେ ଆମେ ଖବର ପାଇନୁ 2ଟା 2:30 ବେଳେ ଯେ ସେ ପିଲା ମରିଯାଇଛି। କିନ୍ତୁ କଲେଜ ତରଫରୁ ନୁହେଁ, କିନ୍ତୁ ସେ ଯେଉଁ ଆଲୋକ ପଟ୍ଟନାୟକର ବଡ଼ ଭାଇ ଯିଏ ଢେଙ୍କାନାଳରେ ରୁହନ୍ତି, ସେଇ ଫୋନ୍ କଲେ। ଆମେ ସବୁ ଏଠୁ ଗାଡ଼ି କରି ଆମ ସାହି ପଡ଼ିଶା, ଆମ ବନ୍ଧୁବାନ୍ଧବ ଆମେ ଗଲୁ। ଆମେ ଗଲାବେଳକୁ ସେ ତାକୁ ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଲେଣି ଲାଷ୍ଟକୁ। କିନ୍ତୁ କିଏ ଆଣିଲା, କ'ଣ କଲା, ଆମକୁ ସେ ବିଷୟରେ କିଛି ଜଣେଇଲେ ନାହିଁ। ଆମକୁ ବି ସେଠିକି ଛାଡ଼ିଲେ ନାହିଁ। ଆମ ଶେଷରେ ଆମକୁ ହେଉଛି ଗନୁ କେଉଁଠି IIC ପାଖକୁ, ଥାନାକୁ, ଢେଙ୍କାନାଳ ଥାନାକୁ ଗନୁ। ଥାନାରେ IIC ଆମକୁ ବହୁତ ଖାଲି ଏପଟ ସେପଟ ଏପଟ ସେପଟ ବୁଝେଇଲେ। କିନ୍ତୁ ଆମେ ହେଉଛି ତାଙ୍କ ପାଖରେ FIR ଦେନୁ। FIR ଦେନୁ ଯେ ପ୍ରକୃତରେ ଇଏ ହେଉଛି ବୁଡ଼ିକି ମରିଛି ହୁଏ। ସିଏ କହିଲେ ନା, ହେଉଛି ଇଏ ତାକୁ ମାରିଦିଆ ହେଇନି, ତା ବୁଡ଼ିକି ମରିଛି। ଆମେ କହିଲୁ ନା, ତାକୁ ମାରିଦିଆ ହେଇଛି। କାହିଁକିନା ହେଉଛି ମାରି ନ ଦେଇଥିନେ କାହିଁକି ଯିଏ ତାକୁ ନେଇଥାନ୍ତା, ତାହେଲେ ଗୋଟେ କିଛି ଫାୟାର ଅଫିସ୍ ବାଲା କି ନହେଲେ ତାଙ୍କ କଲେଜ ବାଲା କେହି ଅପେକ୍ଷା କରିଥାନ୍ତେ ମେଡ଼ିକାଲରେ। ମେଡ଼ିକାଲରେ କେହି ଅପେକ୍ଷା କରିନାହାନ୍ତି। ଆମେ IIC ଯେତେ କହିନୁ ସେ ମାନିଲେନି। ତା ପରଦିନ ସକାଳୁ ଆମକୁ ସେ କଲେଜକୁ ନେଇକି ଗଲେ। ପୁରା ସିଓର ହେଇଯାଇଛୁ ଯେ ତାକୁ ମାରି ଦିଆଯାଇଛି, ପିଲାଟାକୁ ମାରି ଦିଆଯାଇଛି।
ପ୍ରୀତିପ୍ରଭୁ ଢେଙ୍କାନାଳର ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ୁଥିଲା। ଆମେ ଖବର ପାଇଲୁ ଯେ ସେ ତା'ର ଡେଥ୍ ହେଇଯାଇଛି। ତେଣୁ ଯାଇକି ସେଠାରେ ପହଞ୍ଚିଲୁ। ପହଞ୍ଚିଲା ପରେ ତା ଆମେ କ'ଣ ଥାନାରେ ଅଭିଯୋଗ କଲୁ ଯେ ତାକୁ ଏଟା ବର୍ତ୍ତମାନ ସେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ୟାକୁ ଥାନାରେ FIR ଦେଲୁ। FIR ଦେଲାର 7 ମାସ ବିତିଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଏବଂ ସେମାନେ ବର୍ତ୍ତମାନ ଦେଉଛନ୍ତି ଯେ ସେ 6 ଜଣ ନା 8 ଜଣ ଛୁଆ ଗାଧୋଇବାକୁ ଯାଇଥିଲେ। ସେତେବେଳେ କାହିଁକି କିଛି ଆଲୋଚନା ନଥିଲା? ଆମେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସରେ ଜଣାଇଥିଲୁ ଏବଂ ତାଙ୍କୁ ମେଲ୍ କରାହେଇଥିଲା ଆଉ ପ୍ରେସିଡେଣ୍ଟ ପାଖକୁ ମଧ୍ୟ ମେଲ୍ କରାହେଇଥିଲା। ଏତେ କଲା ସତ୍ତ୍ୱେ ଆମକୁ କୌଣସି ଉଚିତ ନ୍ୟାୟ ମିଳୁନାହିଁ।
ତେବେ ଘଟଣା ଘଟିଛି ଗତ ମାର୍ଚ୍ଚ ମାସ 2 ତାରିଖରେ। 17 ବର୍ଷୀୟ ପୁଅ ପ୍ରୀତିପ୍ରଭୁ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଥିବା ବାଜିରାଉତ ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜି କଲେଜରେ ପଢୁଥିଲା। କିନ୍ତୁ ସନ୍ଧ୍ୟାରେ ଅନ୍ୟ ଲୋକଙ୍କ ପାଖରୁ ପୁଅର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ପହଞ୍ଚିଥିଲେ ମେଡିକାଲରେ। କିନ୍ତୁ ସେଠାରେ ପୁଅର ଶବ ବ୍ୟବଚ୍ଛେଦ ଗୃହରେ ଥିବାବେଳେ କଲେଜ କର୍ତ୍ତୃପକ୍ଷ ନଥିବା ଦେଖି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ପୁଅ ଭଲ ଭାବେ ପହଁରା ଶିଖିଥିବାରୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିବାକୁ ବିଶ୍ୱାସ କରିପାରୁନାହାନ୍ତି ବାପା ମା। ପୁଅକୁ ହତ୍ୟା କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଥିଲେ। ପୁଅକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଏବେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି।
ମୋ ପୁଅକୁ ମାରି ଦେଇଛନ୍ତି। କିଏ ମାରିଛି ବୋଲି ତାର ବି କିଛି ଜିନିଷଟା ବି ଜାଣି ଆମେ ପାରୁନେ। ଦେଖିଲା ବେଳକୁ ମୁଁ ତାଙ୍କୁ ହେଲାଣି, ଆମେ ଇଏ ଆପ୍ଲିକେସନ୍ ଦେଲୁ, କୌଣସି ଆମ କଥାକୁ କେହି ଶୁଣୁ ବି ନାହାନ୍ତି। ଯଦି ମୋ କଥା ଯଦି କେହି ନ ଶୁଣିବେ, ମୁଁ ସେ କଲେଜ ଆଗରେ ସେଇ ଜାଗାରେ ବିଷ ପିଇକି ମରିଯିବି। ମୁଁ ଜାଣିବି ସରକାର ଆଉ ନାହାନ୍ତି। ଖାଲି ଯେଉଁମାନଙ୍କ ମୁଣ୍ଡର ତେଲ ଅଛି, ସେଇମାନଙ୍କ ଉପରେ ଖାଲି ଓଜାଡ଼ୁଛନ୍ତି ଯେ ନୁଖୁରା ମୁଣ୍ଡକୁ କେହି ଟିକେ ପଚାରୁନାହାନ୍ତି।
ସେ ଢେଙ୍କାନାଳରେ ଏକ ଘରୋଇ କଲେଜରେ ପାଠ ପଢ଼ୁଥିଲେ। ଆମେ ହଠାତ୍ କି ଗୋଟେ ନ୍ୟୁଜ୍ ପାଇଲୁ ଯେ ଆମ ପୁଅ ଡେଥ୍ ହେଇଯାଇଛି। ଯାହାଫଳରେ କି ଆମେ ଏଠୁ 2ଟା ପରେ ବାହାରିକି ଗଲୁ। ଗଲା ପରେ ଆମ ଦେଖିଲୁ ଅନସଡ଼ନ୍ କାହିଁକି ଏ ଛୁଆଟାର ଏମିତି ହେଲା। ତାପରେ ଆମେ ଛୁଆଟାର ଲାଶକୁ ପାଇଲୁନୁ। ତାପରେ ଆମେ ଗଲୁ ଆଇଆଇସିଙ୍କ ପାଖକୁ, ଭେଟ କଲୁ। ତାଙ୍କୁ ଗୋଟେ ଲିଖିତ ଦେଲୁ ଯେ ଏ ଛୁଆଟିର ଅପମୃତ୍ୟୁ ହେଇନାହିଁ, ଏ ଛୁଆଟିକି ମାରି ଦିଆଯାଇଛି। ଏହାକୁ ବି ଆଇଆଇସି ସାର୍ ରଖିଥିଲେ। ତାପରେ ଆଜି 7 ମାସ ହେଇଗଲାଣି, ଏହାର କିଛି ମିଳୁନାହିଁ, ସନ୍ଧାନ ମିଳୁନାହିଁ। କ'ଣ ହେଲା କେସ୍, କୁଆଡ଼େ ଗଲା କେସ୍ ଏହା। ତାପରେ ବି ସୁଦ୍ଧା ଆମେ ମୁଖ୍ୟମନ୍ତ୍ରୀକି ଜଣେଇଛୁ, ରାଷ୍ଟ୍ରପତିକି ଜଣେଇଛୁ, କାହିଁ ଏପର୍ଯ୍ୟନ୍ତ ତାର କିଛି ଗୋଟେ ମିଳୁନାହିଁ ଯେ ଖୋଜ ଖବର କିଛି ମିଳୁନାହିଁ। ସେ ବାପା ମାଆଙ୍କର କାହିଁ ଏପର୍ଯ୍ୟନ୍ତ ତାଙ୍କ ମନ ଛୁଇଁଲା ଭଳିଆ କିଛି କଥା ବି ହେଇପାରୁନାହିଁ। ଆମେ ଚାହୁଁଛୁ ତାଙ୍କ ବାପା ମା ଦୁଇ ଜଣଙ୍କୁ କେମିତି ଭଲ ନ୍ୟାୟ ମିଳୁ, ତାଙ୍କ ଛୁଆଟି କିପରି ମଲା, କ'ଣ କଲା, ତାର ଗୋଟେ ତଦନ୍ତ ହଉ।
ନ୍ୟାୟ ନ ମିଳିଲେ ପୁଅ ପଢୁଥିବା କଲେଜ ସମ୍ମୁଖରେ ଆତ୍ମାହୁତି କରିବାକୁ ଚେତାବନୀ ଦେଇଛନ୍ତି ବାପା ଓ ମା। ତେବେ ପୁଅର ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବାପା ମା। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ ହୋଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।